ସାଙ୍ଗମାନେ, ଏବେ 10:30 ବାଜିଛି। ମୁଁ ମନ୍ଦିରରୁ ଆସିଲି। ସକାଳର ସବୁ କାମ ସରିଲା, ଧୁଆ ପୋଛା ସବୁ। ଆଉ ଯାଉଛି ବିରି ଚାଉଳ ବତୁରେଇଛି, ବାଟିବି। ବାଟିଲେ ପିଠା କରିବି। ପିଠା କଲେ ଖିଆପିଆ ହେବ। ମନ୍ଦିରରୁ ବର୍ତ୍ତମାନ ଆସିଲି। ପୁଣି ତାପରେ ରୋଷେଇବାସ ହବ। ଆଜି ତ ଛୁଟି ବାରିଆ ଦିନ, ନହେଲେ ନାହିଁ ରୋଷେଇ ଡେରି ହେଇଥାନ୍ତା। ରୋଷେଇ ଶୀଘ୍ର ହେଇଥାନ୍ତା, ମୁଁ ଡେରି ହେଇଥାନ୍ତା, ଭୁଲରେ କହିଦେଲି। ଆଉ ଆଜି ଛୁଟି ଦିନ ତ ଟିକେ ହବ ଡେରି। ଏବେ ତ କରିବି ସବୁ। ଆଉ ଡେରି ବୋଲେ ଏବେ ସାଙ୍ଗେ ସାଙ୍ଗେ କରିବି। ଆଉ ଅରୁଆ ଭାତ, ଡାଲମା, ଖଟା, ଆଉ ଟିକେ ଦହି ବାଇଗଣ ଏମିତି ହବ। ଆଉ ଭଜା ଭଜି ଟିକେ କରିବି, କ'ଣ ସେଇ ସଜନା ଛୁଇଁ ଆଳୁ ଫାଳୁ ଟିକେ ଭାଜିବି। ଆଉ ଏଇଖିଣି ଯାଉଛି ଅରୁଆ ଚାଉଳ ବିରି ଧୋଇକିରି ବାଟିଦେବି। ବାଟିଲେ ମୁଁ ପିଠା କଲେ ଟିକେ ଖାଇବି। ମୁଁ ଖାଇନି ଏପର୍ଯ୍ୟନ୍ତ, ମନ୍ଦିରରୁ ସାଙ୍ଗେ ସାଙ୍ଗେ ଆସିଲି। ରୋଷେଇ କରିସାରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା।
I jump in the bathtub, it's time to get all clean. I'll be the cleanest kid you've ever seen. The soap.
Everything that's valuable does not have to be expensive, does it?
Cocomelon. Cocomelon. I jump in the bathtub, it's time to get all clean. I'll be the cleanest kid you've ever seen. The soap and the
ମୁଣ୍ଡ ବୁଲଉଛି, ମୁଣ୍ଡ ବୁଲଉଛି। ତୋ ମୁଣ୍ଡ ବୁଲଉଛି, ମୋ ମୁଣ୍ଡ ବୁଲଉଛି। ଘୁରିଲା। ତୁ ଟିକେ ବୁଢ଼ା ମଉସା ହେଇଗଲେ, ବୁଢ଼ା ମଉସା, ବୁଢ଼ା ମଉସା ହେଇଯା, ବୁଢ଼ା ମଉସା। ନଈ ନଈକା, ନଈ ନଈକା, ନଇଆ ବୁଢ଼ୀ, ନଇଆ ବୁଢ଼ୀ, ନଇଆ ବୁଢ଼ୀ, ନଇଆ ବୁଢ଼ୀ, ନଇଆ ବୁଢ଼ୀ, ନଈ ବୁଢ଼ୀ, ନଈ ବୁଢ଼ୀ, ନଈ ବୁଢ଼ୀ, ନଈ ବୁଢ଼ୀ ହେଇଯା। ଯାଉଛି ସନ୍ଧ୍ୟା ଦେଇଦେବି ଏକାଥରେ ଆସିଛି। ସନ୍ଧ୍ୟା ଦେଇଦେ ଠାକୁରଙ୍କୁ, ଉଲୁ ଉଲୁ କରିଦେବା। ହୁଳୁ ହୁଳୁ ପକେଇଲୁ, ଆଉ ଯୋଉ ଶଙ୍ଖ ବଜେଇଲୁ। ଏମିତି ଶଙ୍ଖ ବାଜିବ। ହୁଳୁ ହୁଳୁ ପକା, ହୁଳୁ ହୁଳୁ ପକା। ଯାଉଛି ଠାକୁରଙ୍କୁ ଟିକେ ସନ୍ଧ୍ୟା ଦେଇଦେବି, ଆସିଛି। ଆଉ କିଏ ପୁଣି ଯାଏ କମଳଟା ଶୁଖୁ, କାଲି ଆଡ଼କୁ ଯିବ। ସେ କାହିଁ ଟିକେ ଟିକେ ରହିଛି ପାଣି ଓଦା, ଟିକେ ଟିକେ କାହିଁ ଥଣ୍ଡାଳିଆ ଲାଗୁଛି। ହଁ, ଆସେ। ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ମୁଁ ସନ୍ଧ୍ୟା ଦେବାକୁ ଆସିଛି। ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଜି ଦିନରେ ବହୁତ କାମ ପଡ଼ିଲା। ରୋଷେଇ ଆଜି ତ ସଂକ୍ରାନ୍ତି, ଅରୁଆ ହେଲା। ଅରୁଆ ଭାତ, ଡାଲମା, ଖଟା ଆଉ ଦହି ବାଇଗଣ ସବୁ ତିଆରି ହେଲା। ସେଇଠୁ ଏବେ ତ ଆସିଛି, ସନ୍ଧ୍ୟା ଦେବି। ବାସନ ମାଜିକି ଆସିଲି ସନ୍ଧ୍ୟା ଦେବାକୁ। ଆଉ ଏଇଠି ଖେଳୁଛି ଆମ କୃଷ୍ଣା ଆଉ କାଳିଆ। କାଳିଆ କାହିଁ ଧନ? କାଳିଆ କାହିଁ ଧନ? କାଳିଆ ଡାକ। ଆଉ ସବୁ କାମ ଆଜି ସନ୍ଧ୍ୟା ଦେବାକୁ ତ ଆସିଛି। ଏଠି ସବୁ ଆମେ ବସିଛୁ, ପିଲାମାନେ ସବୁ। ସନ୍ଧ୍ୟାବେଳେ ଟିକେ ଆସି ବସୁ, ଖେଳ କରୁ। ଆଉ ମୋ କୃଷ୍ଣା, ନା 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 ନା, ଗେଲୁ, ସମସ୍ତେ ବସିଛୁ ଛୁଆମାନେ ଆଉ ଆମ କୃଷ୍ଣା ଆଉ ବିଲେଇ ଛୁଆମାନେ ସବୁ ବସିଛୁ। ତାପରେ ଏବେ ଉପରେ ଠାକୁର ଘର ଆମର, ସନ୍ଧ୍ୟା ଦେଇକିରି ଯିବୁ ତଳକୁ। ଆଉ ଆପଣମାନେ ଆଜି ସମୟ ପାଇନି, ଆଜି ବହୁତ ଦୁଃଖ ଲାଗୁଛି। ଆଜି କହିବି କାଲି ମୁଁ ଆଜି କ'ଣ ପାଇଁ ଦୁଃଖ କରିଛି। ଆଜି ସଂକ୍ରାନ୍ତିରେ ସମୟ ପାଇନି ଆସିକି ସନ୍ଧ୍ୟା ଦେବାକୁ। ଆଜି ଦିନ ଯାକ ସମୟ ନାହିଁ, ମନଟା ବି ମୋର ଭଲ ନାହିଁ ଆଜି। ଏଇଟା ମୋର ରହିଲା, ସିକ୍ରେଟ ରହିଲା, ମୁଁ କାଲି କହିବି। ମୋ ମନ କାହିଁ ଭଲ ନାହିଁ। ସନ୍ଧ୍ୟା ଦେବି ମୋ ଠାକୁର ବଜରଙ୍ଗବଲୀର ବହୁତ ମୋର ମାନସିକ।
ବଜରଙ୍ଗବାଲି ଆପଣମାନଙ୍କୁ ଭଲରେ ରଖନ୍ତୁ, ଏଇ ଆମ କୃପା। ଦେଖନ୍ତୁ, ମୁଁ ସନ୍ଧ୍ୟା ଦେବି। ଏ ବିଲେଇ ଗୁଡ଼ା ଠାକୁର ଘରେ ପଶୁଛନ୍ତି, ଯାହା କରୁଛନ୍ତି। କୋଉ ବିଲେଇଟା କରୁଛି ଏମିତି, ପଶି ଦେବାକୁ ଇଚ୍ଛା ହଉଥିବ। ସେ ମା ବିଲେଇଟା ବୋଧେ, ଆଉ ଭାରି ହନ୍ତସନ୍ତ କରୁଛି। 26 ଦିନ, କାଲିକି 27 ଦିନ ହେଇଯିବ। ଓମ୍ ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ। ଲୁଗାପଟା ବଦଳେଇଲିନି ଆଉ ଓଷା ତ କରିଛି, ସେ ଆଉ ମୁଁ ପାଲଟିଲିନି, ଆଉ ଏଇ ଶାଢ଼ୀରେ ଦେଇଦେଲି ସନ୍ଧ୍ୟା। ଓମ୍ ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ର ସଦା ବସନ୍ତଂ ହୃଦୟରବିନ୍ଦେ ଭବଂ ଭବାନୀ ସହିତଂ, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ। ଜୟ ରାମ ଜୟ ଶ୍ରୀରାମ ସଙ୍କଟ ମୋଚନ ଜୟ ହନୁମାନ, ଜୟ ଜୟ ଶ୍ରୀରାମ ସଙ୍କଟ ମୋଚନ ଜୟ ହନୁମାନ, ଜୟ ଜୟ ଶ୍ରୀରାମ ସଙ୍କଟ ମୋଚନ। ଓಂ ସାଇ ନମଃ ଶ୍ରୀ ଜୟ ଜୟ। ତମେ ମାତା ତମ ପିତା ତମ ବନ୍ଧୁ ତମ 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 ସର୍ବମଙ୍ଗଳେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଜୟ ପଦ୍ମାବତୀ ନମସ୍ତୁତେ। ଜୟ ଜୟ ଶ୍ରୀରାମ ସଙ୍କଟ ମୋଚନ ଜୟ ହନୁମାନ, ଜୟ ଶ୍ରୀରାମ ସଙ୍କଟ ମୋଚନ ଜୟ ହନୁମାନ, ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ହନୁମାନ ଜୟ ଜୟ ବଜରଙ୍ଗ ଜୟ ଜୟ ଶଙ୍କର ଜୟ ଜୟ ପଞ୍ଚ। ଓಂ ସାଇ ନମଃ ଶ୍ରୀ ସାଇ ନମଃ ଜୟ ଜୟ ଶ୍ରୀ ହେ ପ୍ରଭୁ ସଙ୍କଟ ମୋଚନ, ହେ ଦୟାମୟ, ସମସ୍ତଙ୍କୁ ପ୍ରଭୁ ଭଲରେ ରଖନ୍ତୁ ପ୍ରଭୁ ଦୟାମୟ। ଆସ ଛୁଆମାନେ, ଚାଲ ତଳକୁ ଯିବା। କାମ ବହୁତ, ମନଟା ଭଲ ନାହିଁ ମୋର। ଚାଲ। କଣ ହେଲା? ଚାଲ ଚାଲ ଯିବା ଘରକୁ। ଛୁଆଟାର ପେଣ୍ଟ ରଖ। କମଳଟା କାଲି ସକାଳେ ଶୁଖିଲେ ନେଇଯିବା ଆଉ। ହଉ ଚାଲ, ଚାଲ। ଏ ସେ ବି କଣ ହେଲା? ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆଳୁଦମ ତିଆରି କରୁଛି।
ଡିନର ଆଜି ପିଠା ଆଉ ଆଳୁଦମ। ପିଠା ଆଣ ବଟା ହେଇ ଥୁଆ ହେଇଛି, ମସଲା ବଟା ହେଲା, ଆଳୁଦମ ହବ, ମସଲା ବଟା ହେଇଛି। ଏଇଟା ଆଜି ସଂକ୍ରାନ୍ତିରେ ଭୋଗ ପାଇଁ ଯାଇଥିଲା, ତ ଏଇଠି ଭୋଗ ଡାଲା ଆଉ ନଡ଼ିଆ ରଖାହେଇଛି। ଦେଖନ୍ତୁ, ବିଲେଇକୁ ଶୀତ ହେଉଛି, ତେଣୁ ସେଇଠି ଶୋଇଛି।
ଆଉ ଦିଟା ବିଲେଇ।
ଆଉ ଡାଲମା ବି ଅଛି ଆମର। ଡାଲମା ବି ସକାଳେ ହେଇଥିଲା, ଟିକେ ବଳି ଯାଇଛି। ଆମେମାନେ କହିଲୁ ପିଠା ଆଳୁଦମ ଖାଇବା ପାଇଁ, ସେଥିପାଇଁ ମମି କରୁଛି।
ପାଣି ବୋତଲଟା।
ଏଇଠି ଗିନାଟା କାହିଁ ରଖିଛୁ?
ସେଇଟା ବିଲେଇ ଛୁଆ କ୍ଷୀର ଖାଉଥିଲା।
ସେଟା ଉଠେଇ ଦେ। ଦେଖିପାରୁଥିବେ, ଆମର ଆଳୁଦମ ତିଆରି ହେଉଛି। ଶୀତ ରାତି, ଏଠି ବହୁତ ଶୀତ ପଡୁଛି।
ଶୀତ କାଲି 2 ଦିନ ହେଲା ପଡ଼ୁଛି, ଶୀତଟା କମି ଯାଇଥିଲା, ଅଧିକ ପଡ଼ିଛି।
ପିଠା ଆଣ କାହିଁ ସେ ହାଣ୍ଡିରେ?
ହଁ।
ଦେଖନ୍ତୁ, ପିଠା ଆଣ, ଚକୁଳି ପିଠା ଆଣ। ଆଜି ଚକୁଳି ପିଠା ଆଉ ଆଳୁଦମ ଡିନରରେ।
ଆଳୁ ଆଉ ଛାଣିନି, ମୁଁ ପକେଇ ଦେଇଛି। ଏମିତି ପକେଇଦେଲେ ବି ଭଲ।
ହଁ, ସିଝା ଆଳୁ ଏଥିରେ ପକେଇଦେଲେ ଚଳିବ। ଆସିକି ଟାଇମ୍ ହେଲାଣି 10ଟା ପାଖାପାଖି ହେଇଗଲାଣି, 9:30 ଉପରେ ହେଲାଣି। ଆଉ ଆମର ଖାଇବା ତିଆରି ହେଉଛି, ଫିଲ୍ମ ଆମେ ଦେଖୁଥିଲୁ।
ଫିଲ୍ମ ଦେଖୁଥିଲୁ ସମସ୍ତେ। କୁରୁକ୍ଷେତ୍ର ଫିଲ୍ମ ଆମେ ସମସ୍ତେ ଦେଖୁଛୁ।
ଆଳୁ।
ଭାଜିନି ତେଲରେ କିଏ ଆଉ ଭାଜୁଛି ତରତରିଆରେ।
ଏତେ ରାତିରେ ଆଉ ଯେମିତି ଗୋଟେ କରିଦେବା କଥା।
ଏ ଯେଉଁ ହାତ ଗୁଡ଼ା ତତଲା ତତଲା ହେଇଯାଉଛି।
ଗୋଟେ ପ୍ଲେଟ୍ ନେଇ ଆସୁନ। ଆସ୍ତେ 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 ଆସ୍ତେ।
କେତେ ତତଲା ମୁଁ କରୁଛି ତରତରିଆରେ, ପୁରା ହାତ ଇଏ ହେଇଯାଉଛି। ଏସବୁ ହାବିଟ୍। ଏମିତି ଏପଟେ ମସଲା କରୁଥିବି, ଏପଟେ ଆଳୁଦମ ତିଆରି କରିବି କି ଯାହା କରିବି। ଆଳୁଦମ ଆଉ ମିଠା ଖିଆ ହବ।
ଚକୁଳି ପିଠା, ଆଳୁଦମ ଆଉ ଗୁଲାବଜାମୁନ।
ଗୁଲାବଜାମୁନ ବି ଥୁଆ ହେଇଛି।
ଇଏ ଆଳୁଟା କଣ ଏମିତି ହେଇଛି?
ଏଇଟା ଉପର ଆଳୁ ହାତ ପୁରା ଇଏ ହେଇଯିବ, ତତି ଯାଉଛି।
ଏଟା ଭଲ ଲାଗିବ ତ ଖାଇଲେ?
ଫୋପାଡ଼ି ଦେଲି ଅଧା। କଣ ଖରାପ ହେଇଛି?
ମୁଁ କହିଲି କେମିତି ଲାଗିବ। ମଶା ଏଠି ପ୍ରବଳ।
ମଶା ତ ହେବେ, ଆଉ କ'ଣ କରିବା, ରୋଷେଇ କରିବାକୁ ପଡ଼ିବ। ବସିଥିଲି ମୁଁ, ଇଚ୍ଛା ନଥିଲା କରିବା ପାଇଁ। ସଂକ୍ରାନ୍ତିଟାରେ ବାହାରୁ କ'ଣ ଆଣିବେ ବୋଲି କେହି ଖାଇବେନି ବାହାର ଜିନିଷ, ଆସି କଲି। ଆଉ କ'ଣ କରିବା?
ଦେଖନ୍ତୁ। ଏ ପିଲାଟା ଏଠି ବସିଛି।
ସିଏ ବା ମୋତେ ଜଗିବ ସେମିତି। ମୁଁ ଯାହା ରୋଷେଇ କରିବି ସେ ମୋତେ ଜଗିବ। ତତେ ଉଷୁମ ପାଣିରେ ଦିଆ ହେଇଥାନ୍ତା, ଆଉ ଉଷୁମ କରିବାକୁ ସମୟ ନାହିଁ। ସବୁଥିରେ ଉଷୁମ ପାଣି ଦେଲେ ଭଲ, ଥଣ୍ଡା ପାଣି ଅପେକ୍ଷା।
ଆମେ କ'ଣ କରିବା, ଆମର ସବୁ ତରବରିଆ ହେଉଛି।
ହଁ, ସେ ଆଳୁ ବି ଆଉ ଛାଣି ପାଇଲିନି, ସେମିତି ସାଧା ଆଳୁ ପକେଇଦେଲି, ତଥାପି ଭଲ ଲାଗିବ ତରକାରୀ। ବହୁତ ଥର ଆମେ କରିଛୁ ତରକାରୀ ବି।
ବହୁତ ଟେଷ୍ଟି ବି ଲାଗେ। ସବୁ ହେଲା ମସଲା ମେଜରମେଣ୍ଟ। ମସଲା ଯଦି ଭଲ ମେଜର ଠିକ୍ ଠାକ୍ ପଡ଼ିଥିବ, ତାହେଲେ ଟେଷ୍ଟ ବହୁତ ଭଲ ଆସିବ।
ଆଜି ଟିକେ ଧନିଆ ପତ୍ର ବାଟି ଦେଇଛି। ଧନିଆ ପତ୍ରର ବଢ଼ିଆ ଫ୍ଲେଭରଟା ବଢ଼ିଆ ଲାଗେ।
ମସଲାରେ ବଟା ହେଇଛି।
ଆଉ ଟିକେ ପକା ହେବ ଟିକେ ଆଉ ଟିକେ ମସଲା ସାଙ୍ଗରେ ଧନିଆ ପତ୍ର ପକେଇଛି।
ହଉ, ଏଇଟା କଭର୍ କରିଦେ ଆଉ ଏଗୁଡ଼ା ସବୁ କ୍ଲିନ୍ କରିଦେ।
ହଁ, ଘୋଡ଼େଇ ଦଉଛି।
ହଉ, ତରକାରୀଟା ବସିଗଲା। ଆମେ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛୁ। ଆଉ ଦେଖନ୍ତୁ, ସେତେବେଳେ ହିଁ ଆମ ବ୍ଲଗ୍ଟା ଏଣ୍ଡ ହେବ। ଆମେ ଖାଇଲା ବେଳେ ଦେଖାଉଛୁ କେମିତି ଦେଖାଯାଉଛି ଆଳୁଦମଟା। ଓକେ, ସୋ ଏବେ ଟାଇମ୍ ହେଇଛି 10:30 ହେଲାଣି। ଆମର ଆଜି ଡିନର୍ ହେଉଛି ପିଠା ଆଳୁଦମ। ଆଳୁଦମ ତିଆରି ହେଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଥିଲି। ତ ଆମେ ଏଇଠି ଆମ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ। ଗୁଡ଼୍ ନାଇଟ୍, ନମସ୍କାର।